କଂଗ୍ରେସ କେବେ ହିଂସାକୁ ବିଶ୍ୱାସ କରେନି। କଂଗ୍ରେସ କେବେ ହିଂସାର ଆଚରଣ ବା ହିଂସା ଆଚରଣ କରିବାର ନିଷ୍ପତ୍ତି କେବେ କୌଣସି ପରିସ୍ଥିତିରେ ନେଇନି। ଏବଂ ଗତକାଲି ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାକୁ ରାଜ୍ୟର ସାଧାରଣ ଲୋକ ବି ମଧ୍ୟ ନିନ୍ଦା କରୁଛନ୍ତି। ସୋସିଆଲ ମିଡିଆ ଆପଣ ଦେଖନ୍ତୁ, ଏଭଳି ଭାବରେ ଘୃଣ୍ୟ ରାଜନୀତି କେହି କେବେ କରିବାକୁ ଚିନ୍ତା କରେନି। ଗୋଟେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ବହୁଦିନ ପରେ କ୍ଷମତାକୁ ଆସିବା ବିଶ୍ୱାସ ନ ରଖି କ୍ଷମତାକୁ ଆସିଯାଇଛନ୍ତି, ମଦମତ୍ତ ହେଇ ସେ ଯୋଉଭଳି ଭାବରେ ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ହାତରେ ପଲିଥିନରେ ଗୋବର ଧରି, ଟେକା ପଥର ଧରି, ଲାଠି ଧରି ଯୋଉଭଳି ଭାବରେ ଆକ୍ରମଣ କରିବା ପାଇଁ କଂଗ୍ରେସ ଭବନକୁ ଆସିଥିଲେ, ଆଜି ତାଙ୍କ ରାଜ୍ୟ ସଭାପତି କହିଛନ୍ତି, ଆମର ନିଷ୍ପତ୍ତି ଥିଲା ଆମେ କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ। କଂଗ୍ରେସ ଭବନକୁ ଆକ୍ରମଣ କରିବାକୁ ଆସିକି ଆମର ସର୍ବମାନ୍ୟ ନେତା, ଭାରତବର୍ଷର ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯୋଉ ହୋର୍ଡିଂ ଅଛି, ସେ ହୋର୍ଡିଂ, ତାଙ୍କ ଫଟୋଚିତ୍ର ଉପରକୁ ଗୋବର ମାଡ଼ କରିଛନ୍ତି, ଚପଲ ମାଡ଼ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ସଭାପତି ଦି ଜଣ ଏବଂ ତାଙ୍କର ଛାତ୍ର ସବୁଦିନ ଭଳି ଯେଉଁମାନେ ଏଠି ବସି ଚା ପିଉଥିଲେ, ଯୋଉ ଛାତ୍ର ଯୁବକମାନେ, ଝିଅମାନେ, ସିଏ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛନ୍ତି। ଏକ ଘୃଣାତ୍ମକ ଆକ୍ରମଣ ଆରମ୍ଭ କରିଛନ୍ତି। ମୁଁ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଗତକାଲି ମୁଁ ବି ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନରେ ପଚାରିଲି ଯେ ହାଫ କିଲୋମିଟର ରାସ୍ତା ହେଉଛି ଭାରତୀୟ ଜନତା ପାର୍ଟି ଅଫିସରୁ କଂଗ୍ରେସ ଅଫିସ, ଏବଂ କଂଗ୍ରେସ ଦଳ କେବେ କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେଇନି କି ଯାଇନି ଯେ ଏଠି ଯୋଉ ସବୁ ପଲିଟିକାଲ ପାର୍ଟିର ହେଡକ୍ୱାର୍ଟର ଅଛି, ଭାରତୀୟ ଜନତା ପାର୍ଟିର ଅଛି, କଂଗ୍ରେସ ଦଳର ସର୍ବପୁରାତନ କାର୍ଯ୍ୟାଳୟ ଅଛି ଏବଂ ବିଜୁ ଜନତା ଦଳର ଶଙ୍ଖ ଭବନ ଅଛି। ଆଗରୁ ମଧ୍ୟ ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟାଳୟ ଚାଲିଥିଲା। କେବେ କୌଣସି ଦଳ କୌଣସି ଦଳର କାର୍ଯ୍ୟାଳୟକୁ ଆକ୍ରମଣ କରିବା ବ୍ୟବସ୍ଥା ନଥିଲା। ଏମାନେ ନିର୍ବାଚନ ଜିତିବା ପରେ ମଦମତ୍ତ ହେଇ ଏ ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି ଏବଂ ସେ ଭାବିଲେ ଯେ କଂଗ୍ରେସ ଭବନ ଭିତରକୁ ଯିବୁ, କଂଗ୍ରେସ ବାଲା ହାରି ଯାଇଛନ୍ତି, କଂଗ୍ରେସ ବାଲା ଧୋବି ଯିବେ ଏବଂ ଆମେ ଯେକୌଣସି ପରିସ୍ଥିତିରେ ତାଙ୍କର ନେତା ପାର୍ଲାମେଣ୍ଟରେ ଯୋଉ କଥା କହିଛନ୍ତି, ସେ ପାର୍ଲାମେଣ୍ଟରେ ଯେ କହିଥିବା କଥାକୁ ବୋଧେ ନିଜେ ନରେନ୍ଦ୍ର ମୋଦି ବୁଝିନାହାନ୍ତି। କାରଣ ମୁଁ ସବୁବେଳେ ପାର୍ଲାମେଣ୍ଟର ଡିବେଟ୍ ଦେଖେ, ରାଷ୍ଟ୍ରପତିଙ୍କ ଅଭିଭାଷଣର ଯୋଉ ଆଲୋଚନା ହୁଏ, ସେଇଟାକୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ କହନ୍ତି ଦେଖେ। କିନ୍ତୁ କାଲି 18 ଥର, 18 ଥର ପାଣି ପିଇଛନ୍ତି, ତାଙ୍କ ତଣ୍ଟି ଶୁଖି ଯାଇଛି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶେଷ ପର୍ଯ୍ୟନ୍ତ କହିପାରି ନାହାନ୍ତି, ଶେଷ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କହିପାରି ନାହାନ୍ତି, ନିଜ ମନରୁ ଦିପଦ କହିବାକୁ ସାହସ କରିନାହାନ୍ତି। ସେ କାଗଜ ଦେଖିକି ଗତକାଲି କହିଛନ୍ତି, ଏଇଥିପାଇଁ ଯେ ସିଏ ନିଜ ଗୋଡରେ ଶେଷ ପର୍ଯ୍ୟନ୍ତ ରହିପାରିବେ, ଛିଡ଼ା ହେଇପାରିବେ କି ନାହିଁ, ସେ ଚିନ୍ତାରେ ସିଏ ଅଛନ୍ତି। ସେଇଥିପାଇଁ ତାଙ୍କ ଦଳର ଇନଷ୍ଟ୍ରକ୍ସନ ଥିଲା, କାଲି ଗୁଜୁରାଟରେ ହେଇଛି, ଅନ୍ୟାନ୍ୟ ଜାଗାରେ, ମହାରାଷ୍ଟ୍ରରେ ହେଇଛି, ଅନ୍ୟାନ୍ୟ ଜାଗାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ସେମାନେ କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛନ୍ତି ଏକ ମିଛ ହିନ୍ଦୁତ୍ୱର କଥା ଉଠେଇକି। କିନ୍ତୁ ଏଠି କଂଗ୍ରେସ ଭବନକୁ ଆକ୍ରମଣ କରିବାର ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ଭବନକୁ ଆକ୍ରମଣ କରିବା ବ୍ୟବସ୍ଥା ଭିତରେ ସେ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରକୁ ଯୋଉଭଳି ଭାବରେ ଗୋବର ଫିଙ୍ଗି, ଚପଲ ଫିଙ୍ଗି ଯୋଉଭଳି ଭାବରେ ଅପମାନିତ କରିଛନ୍ତି, ଅସମ୍ମାନିତ କରିଛନ୍ତି, କଂଗ୍ରେସ ଦଳ ଉପରେ ଆକ୍ରମଣ କରିଛନ୍ତି, ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, କଂଗ୍ରେସ ଦଳ ଛାଡ଼ିବ ନାହିଁ। କଂଗ୍ରେସ ଦଳର ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସଭାପତି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଏକାଠି ହେଇକି ନେବେ, କଣ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଆମେ ଯୋଉ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପଦାଧିକାରୀ ମାନେ ବା ସଭାପତି ମାନେ ଯୋଉ ଡାକିଥିଲେ ଆଲୋଚନା କରିବା ପାଇଁ, ସେ ଆଲୋଚନାରେ ନିଷ୍ପତ୍ତି ହେଲା ଯେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କର ଡିଷ୍ଟ୍ରିକ୍ଟ ୟୁନିଟ ମାନେ ଏସପି ଅଫିସ ଆଗରେ ବସିବେ, ଏସପି କଲେକ୍ଟରଙ୍କୁ ମେମୋରାଣ୍ଡମ ଦେବେ। ଏଇଭଳି ଭାବରେ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିବାର ଯୋଉ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି କଂଗ୍ରେସ ଭବନ ଉପରେ, କଂଗ୍ରେସ ଦଳ ଉପରେ, ଆମ ମନ୍ଦିର କଂଗ୍ରେସ ଭବନ ତା ଉପରେ, ତାର ପ୍ରତିବାଦ କରିବେ। ଏବଂ ଏଠି ଡିସିପିଙ୍କ ଅଫିସ ଆଗରେ ଯାହା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଷ୍ପତ୍ତି ନେଲା, ଏଠି ଧାରଣାରେ ବସିବେ। କଂଗ୍ରେସ ଲୋକମାନେ ମଧ୍ୟ ସହଯୋଗ କରିବେ। 3 ଦିନ ଭିତରେ, ଆସନ୍ତା କାଲିଠାରୁ 3 ଦିନ ଭିତରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏଠି ଧାରଣାରେ ବସିବେ ଏବଂ ଏ ଧାରଣା ଚାଲିବ।
ଜିଲ୍ଲାରେ ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ରୂପାନ୍ତରିତ ହେବ, ରିଟାଲିଏଟ୍ କରିବ କଂଗ୍ରେସ ପ୍ରତି କ୍ଷେତ୍ରରେ। ଯୋଉଠିକି ବିଜେପି ଯିବ, ଯେଉଁଭଳି ଭାବରେ କଂଗ୍ରେସର ମନ୍ଦିରକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରିଛନ୍ତି, ତାର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି, କୌଣସି ପରିସ୍ଥିତିରେ ତାକୁ ଛାଡ଼ି ଦିଆଯିବ ନାହିଁ।